କରୋନା କଟକଣାରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। 18 ଦିନିଆ କାର୍ଯ୍ୟ ଦିବସରେ ଆସିବ 23ଟି ନୂଆ ବିଲ୍। ମୋଦି କହିଲେ, କରୋନା ଅଛି, କର୍ତ୍ତବ୍ୟ ବି ରହିଛି। ଭାରତ ବିରୋଧରେ ଚୀନର ଅନଲାଇନ୍ ଗୁଇନ୍ଦାଗିରି। ଟାର୍ଗେଟରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ 10,000 ଭାରତୀୟଙ୍କ ନାଁ। ତାଲିକାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନାଁ। ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 153ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 35,588 ଛାତ୍ରଛାତ୍ରୀ। ଓପନ୍ ସ୍କୁଲ ପରୀକ୍ଷା ପାଇଁ 88 ସେଣ୍ଟର। କୋଭିଡ କଟକଣା ପାଇଁ ଏଥର 100 ବଦଳରେ 80 ମାର୍କର ଏକ୍ଜାମ। ବିଶ୍ୱବ୍ୟାପୀ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 91 ଲକ୍ଷ ପାର। ମହାମାରୀ ନେଲାଣି 9,27,000ରୁ ଅଧିକ ଜୀବନ। ଭାରତରେ ମୃତ୍ୟୁ ସଂଖ୍ୟା 78,586। କୋରାପୁଟ ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। ଜଲାପୁଟରୁ ଜୟପୁରକୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ଗାଡ଼ି ଛାଡ଼ି ମାଫିଆ ଫେରାର। ସ୍ୱର୍ଗତ ଅଜିତ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଆଜି ହେବ ଅନ୍ତିମ ସଂସ୍କାର। ଓଡ଼ିଆ ଫିଲ୍ମ ଜଗତରେ ଛାପ ଛାଡ଼ି ଯାଇଛନ୍ତି ଅସ୍ତମିତ ଅଜିତ।